ନାଲିଆ ନାଲିଆ ମାଉଁସ ଝୋଳ ଇଏ ହେଇଥିଲା, ମଟନ୍ ତରକାରୀ ତା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜ୍ଞା, ବହୁତ ବହୁତ। ଠିକ୍ ଅଛି, ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି ଦିନ 12:30ରୁ। ଆଜି ହେଲା ବୁଧବାର, ତ କାମ ଦାମ ସବୁ ସରିଗଲା। କାଲି ଯାଇକି ମଙ୍ଗଳା ମନ୍ଦିରରୁ ଆସିଗଲୁ। ଆଜି ହେଲା ବୁଧବାର। ତ ବୁଧବାର ଯେହେତୁ ଆଜି ନିହାତି ଟିକେ ଆଇଁଷ ହେବ। ତ ଆକ୍ଚୁଆଲି ଯାଏ ମାନେ ଯାଇଥିଲି ଚୌଦ୍ୱାର, ଠିକ୍ ଅଛି। ସେଠୁ ଆଇଲା ବେଳେ ଅଳ୍ପ ଟିକେ ମାଂସ ନେଇକି ଆସିଛି, ବଟ୍ ଏଇ ଖରାବେଳ ପାଇଁ ନୁହଁ, ସିଏ ହେବ ରାତିରେ। ରାତି ପାଇଁ କ'ଣ ହେବ ଆଜି ନା ଭିଡ଼ିଓ ଦେଖୁଥାନ୍ତୁ, କହିବି। ୱିନାଠୁ କହିଦେଲେ ଆପଣ ସେଠୁ ଭିଡ଼ିଓ ସ୍କିପ୍ କରିଯିବେ। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ରାତି ମାଂସ ଆଣିଛି, ରାତିରେ କ'ଣ ହେବ। ଠିକ୍ ଅଛି, ମାଂସ ଆଣିଛି, ରାତିରେ କ'ଣ ହେବ। ଧୋଇ ଦିଆ ହେଇସାରିଲାଣି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ଆଜି ଖାଇବା ପିଇବା ହେଇଛି, କ'ଣ ନାହିଁ। ଚାଲନ୍ତୁ ଖାଇଦେବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ରାତିରେ ମାଂସରେ କ'ଣ ତିଆରି ହେବ ଆଜି। ଠିକ୍ ଅଛି, ସସ୍ପେନ୍ସ। ଚାଲନ୍ତୁ। ହଁ, ଆଉ ଗୋଟେ କଥା, ଆଉ ଗୋଟେ କଥା, ଆଉ ଗୋଟେ କଥା। ଯେଉଁମାନେ ମୋ ମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲକୁ ସବୁଆଡ଼େ ମାନେ ଫੈଲେଇ ଦିଅନ୍ତୁ, ସବୁଆଡ଼େ ସେୟାର କରିଦିଅନ୍ତୁ। ଭାଇ ବନ୍ଧୁ କୁଟୁମ୍ବ କୁଆଡ଼େ କୁଆଡ଼େ ସବୁଆଡ଼େ ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ତ ଠିକ୍ ଅଛି, ତ ଚାଲନ୍ତୁ ଯିବା ବର୍ତ୍ତମାନ, ଦେଖିବା କ'ଣ କ'ଣ ଖାଇବା ହେଇଛି, କ'ଣ ନାହିଁ। ଆଜି ଦିନ ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା, ଚାଲନ୍ତୁ। ଦେ ଦେ ଡାଳେ। ହଁ, ସେତିକି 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 ସେତିକି, ଖାଲି ଟିକେ ଗୋଳେଇବା ପାଇଁ। ମାଂସ ଯେମିତି ଦେଇଛି, ଖାଲି ୟାକୁ ପକୋଡ଼ା ଛାଣିବ, ଖାଇବ। ବଢ଼ିଆ ପିସ୍ କରିଛି।
ଚାକି ଟୁକିକି ଆଣୁଛନ୍ତି କୁକୁର ଗୁଡ଼ାକୁ।
ଦହି ଟିକେ। ଦେଖିପାରୁଥିବେ, ମାଂସକୁ ବଢ଼ିଆ ସେ ବର୍ତ୍ତମାନ ତେଲ, ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଏସବୁ ପକେଇକି ରେଡ଼ି କରିକି ଥୋଇଦେବା। ଆଉ ଆପଣ ଭିଡ଼ିଓ ଦେଖୁଥାନ୍ତୁ, ଲାଷ୍ଟରେ ଆକ୍ଚୁଆଲି ହେବ କ'ଣ ରାତିରେ। ଆଜି ରାତିରେ କ'ଣଟା ହେବ ମାଂସରେ, ଭିଡ଼ିଓ ଯିଏ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ସେ ହିଁ ଜାଣିପାରିବ।
ଯାଉଛି ଯାଉଛି।
ମ୍ୟାରିନେଟ୍ ହେଇଗଲା ବର୍ତ୍ତମାନ, ମ୍ୟାରିନେଟ୍ ହେଇକି ରହିଲା, ବାକି ସନ୍ଧ୍ୟାବେଳକୁ ଇଏ ଖୋଲାଯିବ। ତ ଦେଖିପାରୁଥିବେ, ମୋର ଖାଇବା ହେଇଯାଇଛି। ବର୍ତ୍ତମାନ ଟାଇମ୍ ହେଇଛି 1, କିନ୍ତୁ ଭୋକ ଲାଗିଲାନି, ଖାଇଦେବା। ଭାତ, ଡାଲି, ଝୁଡ଼ଙ୍ଗ ଆଳୁ ଭଜା, ଇଏ ରହିଲା ଶାଗ ଭଜା। ତ ଚାଲନ୍ତୁ ଖାଇବା ବର୍ତ୍ତମାନ।
ଅଲଗା ଥାଳିଆ ଦେଇଦେବି?
ହଁ, ଦେଇଦେ।
କ'ଣ?
ଡାଲିରେ ବହୁତ ଆଜି ବୋଧେ ହଳଦୀ ପଡ଼ିଯାଇଛି ବହୁତ। ହଁ, ନାଇଁ ଜଣା ପଡ଼ୁଛି।
ତାକୁ ଡବାରେ ପୁରେଇ ଗଲେ ଆସିକି ନାହିଁ, ସେଇଟା ଡବାଟା ଲୁଣ ପାଣି ପାଣି ହେଇଯାଇଥିଲା, ତାକୁ ଏଠି ମାଜିକି ଥୋଇଛି, ତାକୁ ପୁରେଇ।
ଶାଗଟା କିନ୍ତୁ ବଢ଼ିଆ ଲାଗୁଛି।
ଭଲ ଲାଗୁଛି?
ନୂଆ ଶାଗଟା ନା। ଟାଇମ୍ ହେଇଗଲାଣି 4ଟା। ପଳେଇ ଆସିଛି ଚାଏ ବନେଇବା ପାଇଁକା। ଠିକ୍ ଅଛି, ବର୍ତ୍ତମାନ ଭିଡ଼ିଓ ଏଡ଼ିଟିଂ କରିକି ପକେଇକି ଆସିଲି, ତ ଚାଏ ବନଉଛି। ଚାଲନ୍ତୁ ଚାଏ ବାପାଙ୍କୁ ଦେବା, ନିଜେ ପିଇବା। ଉଇନିକା ଉତୁରି ଯାଇଥାନ୍ତା ଚାଟା, ଧୀରେ ଧୀରେ ହେଉଥାଉ। ତ ଟାଇମ୍ ହେଇଗଲାଣି ବର୍ତ୍ତମାନ 5:30, ନାଇଁ 5:45 ହେଲାଣି। ତ ଚାଲନ୍ତୁ ଯିବା, ମଟନ୍ର ପ୍ରିପାରେସନ୍ କରିବା। ଠିକ୍ ଅଛି, ଯେମିତି ଆପଣଙ୍କୁ କହିଥିଲି ମଟନ୍କୁ ମ୍ୟାରିନେଟ୍ କରି ରଖିଛି, କ'ଣ କ'ଣ କରିବି। ତ ଚାଲନ୍ତୁ ମଟନ୍ର ପ୍ରିପାରେସନ୍ କରିବା। ଆଉ କାହିଁକି ନା ଏତେ ଶୀଘ୍ର କରିବା କାରଣ କ'ଣ, ଜେଜ ଆକ୍ଚୁଆଲି ଟିକେ ଜଲ୍ଦି ଖାଏ। 7ଟା 7:30 ଜେଜେ ଆମର ଖାଇଦିଏ। ତ ତାର ପାଇଁକା ଆଗେ ଜଲ୍ଦି କରିଦେବା। ଚାଲନ୍ତୁ ଯିବା, ରୋଷେଇ କରିବା। ତ ଦେଖିପାରୁଥିବେ, ଆମର ବର୍ତ୍ତମାନ ଚୁଲି ଲାଗିଯାଇଛି। ଚୁଲିରେ ପ୍ରେସର ବସେଇ ଦେଇଛି। ପ୍ରେସର କ'ଣ ହଲ ହଲ ହେଉଛି? ହଁ, ସେ ସେମିତି ହେବ। କ'ଣ ଠିକ୍ ଅଛି ତ? ମାଂସ ମ୍ୟାରିନେଟ୍ ହେଇକି ଅଛି।
ଚର୍ବିଟା କୋଉରା କର?
ସବୁ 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 ପକେଇଦେ, ଆଉ ଏଗୁଡ଼ା କିଛି ଦେଖା ଦେଖି ନାହିଁ।
ତେଲ ଫେଲ ସବୁ ଡାଇରେକ୍ଟ ଏମିତି ଅଜାଡ଼ି ଦେବି?
ହଁ, ସବୁ ସବୁ ଅଜାଡ଼ି ଅଜାଡ଼ି ଦେଇ ହାତ
ଏଇଟା ରଖିଦଉଛି।
ପକେଇଦେ ମ, ସେ କାଳେ ମେଲ୍ଟ ହେଇଯିବ ସବୁ। ଏଇଠି ବାହାର କରିବି ଏଇଟା। ତ ସାଙ୍ଗମାନେ, ଏଠି ଆମର ମଟନ୍ ଓହ୍ଲା ହେଇକି ଥୁଆ ହେଇଛି। ତ ଚାଲନ୍ତୁ ଦେଖିବା, ମଟନ୍ ସହିତ ଯେଉଁ କହୁଥିଲି ଆଜି କ'ଣ ହେବ ବୋଲିକା। ତ ଚାଲନ୍ତୁ ଦେଖିବା ଆଜି ଆକ୍ଚୁଆଲି ମଟନ୍ ସହିତ ହେଉଛି କ'ଣ। ଦେଖନ୍ତୁ, ଆମର ମଟନ୍ ସହିତ ହେବ ଚକୁଳି ପିଠା। ଆଣଟା କାଇଁ? ହଁ, ଏଇଟା ହେଲା ଆଣ। ଆଜି ରାତିରେ ଖିଆ ହେବ ମଟନ୍ ଚକୁଳି।
ଫୁଲିକି କୋଉ ପର୍ଯ୍ୟନ୍ତ ହେଲାଣି କି?
ଫୁଲିଗଲାଣି ଆଣଟା। ଏ ପିଠାଟା ତାହେଲେ ଆମ ଗାଈ ଖାଇବ ନାଇଁ?
ଏଇଟା।
ବର୍ତ୍ତମାନ ମଟନ୍ ଦେଖିବା କ'ଣ କେମିତି ହେଇଛି। ବାବା, ପୁରା ମସ୍ତ ମସ୍ତ ବାସ୍ନା ହେଉଛି। ଦେଖୁନୁ କେମିତି ଟାକୁମାକୁ ଟାକୁମାକୁ ଫୁଟୁଛି ତା ଭିତରେ, ଦେଖୁଛୁ? ମାଂସଟା ଦେଖିବାକୁ ପଡ଼ିବ ସିଝିଛି ନା ନାହିଁ।
ସିଝିଥିବ ନିହାତି ପୁରା ନା?
ବହୁତ ତାତିଗଲା।
ପୁରା ସିଝି ନା?
ହୁଁ, ସିଝି ଯାଇଛି।
ତାକୁ ଚର୍ବି ଚର୍ବି ଦିଅ।
ଜେଜେ ପାଇଁକା ଦେବା ନା, ତ ମାଂସ ଏଇ ତିନିଟି ପିସ୍ ଦେଇଦେବା ନାଇଁ?
ହୁଁ।
ଏଇଟା ହାଡ଼ଟା ଅଛି।
ହାଡ଼ଟା ଦିଅନି, ଗୋଟେ ଚର୍ବି ଥିଲା। ହଁ, ବାସ୍, ସେଇଟା ସେତିକି ଦେଇଦିଅ, ଝୋଳ ଟିକେ ଦିଅ।
ଆଉ ଗୋଟେ ପିସ୍ ତାକୁ ଦେବା।
ନାଇଁ, ଏଇଟା ନେ, ଏଇଟା ଦିଅନି।
ଏଇଟା ଠିକ୍ ଅଛି, ମାଂସଟା ଅଛି।
ତେଲ ନ ପକେଇକି ଅଳ୍ପ ତେଲ ଦେଇକି।
ଏତିକି ଦେବା।
ହୁଁ।
ହୁଁ।
ହୁଁ, ଆଳୁ ତ ଖାଇବେନି ଆଉ।
ନାଇଁ, ଜେଜେ ଆଳୁ ଖାଇବନି।
ମନା କରିଛନ୍ତି?
ମନା କରିନି ଯେ, ସେ ଆଳୁ ଜେଜେ ଖାଇବା ପାଇଁ ଭଲ ପାଉନି।
ଗୋଳେଇ ଘାଣ୍ଟେଇକି ବାଢ଼ି ଦେଲେ ସେ ଠିକ୍ ହେଇଯିବ।
ସେ ଧୀରେ ଧୀରେ ସେ ସବୁ ବସିଯିବ।
ହୁଁ, ଥାଉ ଥାଉ, ତମେ ଯାହା ଦେଇ ଦେଇକି ଆସିବ। ଏତେ ଝୋଳ ଦିଅନି, ନଷ୍ଟ କରି। ଏତେ ପିଠା ଗୋଟେ ଖାଇବେ ନା।
ପିଠାଟା ପୁରା ମସ୍ତ ପିଠା ହେଉଛି କିନ୍ତୁ ନା? ଏମିତିଆ ଦୋସା ହେଲେ କାଲି ସେ ଦେଇଥାନ୍ତା। ତ ଦେଖନ୍ତୁ, ଫାଇନାଲି ଆମର ଆସିଯାଇଛି। ଇଏ ରହିଲା ମଟନ୍ ତରକାରୀ, ତା ସହିତ ରହିଲା ଚକୁଳି ପିଠା। ଆଉ ଏଠି ଆମର ସାଇ ଖାଉଛି। ସାଇ, ତରକାରୀ କ'ଣ ହେଇଛି?
ଟେଷ୍ଟି।
ପୁରା ଟେଷ୍ଟି। ପିଠା ଭଲ ଲାଗୁଛି ନା? ହଁ, ପିଠା ସାଙ୍ଗରେ ମଟନ୍ ଭଲ ଲାଗୁଛି ତ? ତ ଦେଖିପାରୁଥିବେ, ଆମର ପୁରା ଗୋଟେ ବଡ଼ ସାଇଜ୍ ଆଳୁ ଆଉ 2-3 ପିସ୍ ମାଂସ ଅଛି। ବାସ୍, ତା ସହିତ ପିଠା। ଚାଲନ୍ତୁ ଖାଇବା। ତ ଚାଲନ୍ତୁ ଏବେ ଖାଇବା। ଏ ରହିଲା ପିଠା, କେତେ ସରୁ ସରୁ ପୁରା ନରମ ନରମ ପିଠା। ଚକୁଳି ପିଠାକୁ ମଟନ୍ ତରକାରୀରେ ଏମିତି ଡୁବେଇକି ଡୁବେଇ ଦେବା। ଡୁବେଇ ଦେଇକି ମଟନ୍ ଚକୁଳି। ଆଜି ମାଂସଟା ବଢ଼ିଆ ହେଇଛି।
ପୁରା ସିଝିଯାଇଛି।
ମାଂସର ବାସ୍ନା ବି ବହୁତ ବଢ଼ିଆ ଟେଷ୍ଟି ନା? ଏଇଟା ରହିଲା ନଳି ପିସ୍ଟା।
ଗୋଟେ ପିଠା ନଉନୁ, ହେଇଗଲା। ମଶା ହୁଅନ୍ତିନି ଭାଇ ଏଇ ଯୋଉ କୁକୁରମାନଙ୍କ ସକାଶେ।
ପିଠାଟା କିନ୍ତୁ ସଲିଡ୍ ହେଇଛି ନା? ତ ଆଜିର ଭିଡ଼ିଓଟି ଏମିତି ଥିଲା, ଚକୁଳି ମଟନରେ ବିତିଲା। ଦିନବେଳା ଆଇଁଷ ହେଇନଥିଲା। ଏବେ ଦେଖିଲେ କେତେ ବଢ଼ିଆ ସେ ମଟନ୍ ତରକାରୀ ହେଲା, ଚକୁଳି ହେଲା, ତ ସବୁ ଖାଇଲୁ ସମସ୍ତେ। ବାପା ଖାଇଲେ, ପୁଅ ଖାଇଲା, ମୁଁ ଖାଇଲି, ଜେଜେ ବି ଖାଇଲେ, ସମସ୍ତେ ବଢ଼ିଆ ସେ ଖାଇଲୁ। ଆଉ ବହୁତ ବଢ଼ିଆ ଟେଷ୍ଟ ଥିଲା। ସିମ୍ପଲ୍ ଥିଲା କିନ୍ତୁ ବଢ଼ିଆ ଥିଲା। ମାନେ ମସଲାରେ ଏତେ ତାମଝାମ ନାହିଁ, ଜଷ୍ଟ ନର୍ମାଲି ଖାଲି କରାହେଇଥିଲା ଆଉ ଭଲ ଲାଗିଲା। ପିଠା ସାଙ୍ଗରେ ସରୁ, ଯେଉଁ କହନ୍ତିନି ସରୁ ଚକୁଳିକି ନାଲିଆ ନାଲିଆ ମାଉଁସ ଝୋଳ, ଇଏ ହେଇଥିଲା ସେଇଆ, ସରୁ ଚକୁଳିକି ନାଲିଆ ନାଲିଆ ମାଉଁସ ଝୋଳ। ତ ଠିକ୍ ଅଛି, ତ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ଠିକ୍ ଅଛି। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଯାହା ଇଚ୍ଛା ତାହା କରିଦିଅନ୍ତୁ। ଫ୍ୟାମିଲି, ଫ୍ରେଣ୍ଡ, ଆପଣଙ୍କର ବନ୍ଧୁ ପରିଜନ ସମସ୍ତଙ୍କୁ ଭିଡ଼ିଓଟି ସେୟାର କରିଦିଅନ୍ତୁ। ତ ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ସୁପର ବୋବାଲ ଭିଡ଼ିଓରେ। ଆସନ୍ତାକାଲି ଗୁରୁବାର ଭିଡ଼ିଓରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।